ବଢ଼ିଲା ଓମିକ୍ରନ୍ ଚିନ୍ତା। ଓଡ଼ିଶାରେ ଆଉ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରିଛି ଆଇଏଲ୍ଏସ୍। ଉଭୟ ନାଇଜେରିଆ ଫେରନ୍ତା ବୋଲି ସୂଚନା ମିଳିଛି। ଓଡ଼ିଶାରେ ଆଉ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ସେମାନଙ୍କୁ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 21 ତାରିଖରେ ଯେଉଁ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଜଗତସିଂହପୁର ଜିଲ୍ଲାର ଏବଂ ଅନ୍ୟ ଜଣେ ଖୋର୍ଦ୍ଧା ଜିଲ୍ଲାର। ଜଣଙ୍କର ବୟସ 41, ଆଉ ଜଣଙ୍କର ବୟସ 43 ବର୍ଷ ଥିଲା। ଜଗତସିଂହପୁର ଜିଲ୍ଲାରୁ ଚିହ୍ନଟ ଆକ୍ରାନ୍ତ କତାର ଫେରନ୍ତା, ଖୋର୍ଦ୍ଧାରୁ ଚିହ୍ନଟ ଓମିକ୍ରନ୍ ଆକ୍ରାନ୍ତ ନାଇଜେରିଆ ଫେରନ୍ତା। ତେବେ ଆଜି ଆଉ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଆଇଏଲ୍ଏସ୍ ସୂଚନା ଦେଇଛି। ସେମାନେ କେଉଁ ଅଞ୍ଚଳର ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ସୂଚନା, ଉଭୟ ନାଇଜେରିଆ ଫେରନ୍ତା। ତେଣୁ ଏହାକୁ ନେଇ ବର୍ତ୍ତମାନ ଓମିକ୍ରନ୍ ଚିନ୍ତା ରାଜ୍ୟରେ ବଢ଼ିଛି। ଯେହେତୁ ଓଡ଼ିଶାରେ ଆଉ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ପୂର୍ବରୁ ଦୁଇ ଜଣ ଚିହ୍ନଟ ହୋଇଥିଲେ, ଯାହାଫଳରେ ବର୍ତ୍ତମାନ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 4ରେ ପହଞ୍ଚିଲାଣି। ତେଣୁ ଏହାକୁ ନେଇ ଗୋଟେ ପ୍ରକାର ଚିନ୍ତାର ବିଷୟ ବଢ଼ିଲାଣି। ବର୍ତ୍ତମାନର ସ୍ଥିତିରେ ଯେଉଁଭଳି ଭାବରେ ସବୁକିଛି କଟକଣା କୋହଳ କରାଯାଇଛି ଏବଂ ଲୋକଙ୍କର ଜନସମାଗମ ସବୁ ସ୍ଥାନରେ ରହୁଛି, ଆଗକୁ ଖ୍ରୀଷ୍ଟମାସ ଆସୁଛି, ନୂଆବର୍ଷ ଆସୁଛି, ଏସବୁକୁ ନଜରରେ ରଖି ହୁଏତ କଟକଣାକୁ କଡ଼ାକଡ଼ି କରାଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କ'ଣ ଆଉ ଅଧିକ ସୂଚନା ରହୁଛି? ଆଇଏଲ୍ଏସ୍ ଯାହା ସୂଚନା ଦେଉଛି, ଆଉ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଉଭୟ ନାଇଜେରିଆରୁ ଫେରନ୍ତା। ତେବେ ସେମାନେ କେଉଁ ଅଞ୍ଚଳର, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି, ସେ ବାବଦରେ କିଛି ତଥ୍ୟ?
ଯେ ଭୁବନେଶ୍ୱରରୁ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଅଛି। ତେଣୁ କେଉଁଠାର, କାହା ଘର କୋଉଠା, ସେ ବିଷୟରେ ଜଣାପଡ଼ିନାହିଁ ବର୍ତ୍ତମାନ ବିସ୍ତୃତ ସୂଚନା। ଯେହେତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ନେଇ ସୂଚନା ଦିଆଯିବ, ସେଥିପାଇଁ କେବଳ ଆଇଏଲ୍ଏସ୍ ପକ୍ଷରୁ ଆଉ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ଏତିକି ଖବର ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗରୁ ଏମାନଙ୍କ ବିଷୟରେ ବିସ୍ତୃତ ବିବରଣୀ ମିଳିବ, ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ ଆମ। ଯେହେତୁ ବର୍ତ୍ତମାନ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ବୈଠକ ନେଉଛନ୍ତି, ସେ ବୈଠକ ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସମ୍ପର୍କରେ ବିଧିବଦ୍ଧ ଭାବେ ସୂଚନା ଦିଆଯିବ। କିନ୍ତୁ ଯାହା ଆମକୁ ଆଇଏଲ୍ଏସ୍ ପକ୍ଷରୁ ସୂଚନା ମିଳିଛି ଯେ ରାଜ୍ୟରେ ବର୍ତ୍ତମାନ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 4 ଛୁଇଁଛି। ଆଜି ଆଉ ଦୁଇ ଜଣ ଚିହ୍ନଟ ହେଇଛନ୍ତି। ଏମାନେ ଭୁବନେଶ୍ୱରର ଏବଂ ନାଇଜେରିଆ ଫେରନ୍ତା ବୋଲି ଜାଣିବାକୁ ଯାହା ସୂଚନା ମିଳିଛି। ତେଣୁ ଦୁଇ ଜଣ ଛୋଟ ଶିଶୁ ବୋଲି ଯାହା ଶୁଣିବାକୁ ମଧ୍ୟ ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପ୍ରକାର ଖବର ଦିଆଯାଇ ନାହିଁ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିସ୍ତୃତ ସୂଚନା ଆସିଲା ପରେ ଜଣାପଡିବ ଯେ ସେମାନେ କୋଉଠାର, କେତେ ବୟସର ଏବଂ କୋଉମାନେ ଏବଂ କୋଉଠା ଫେରନ୍ତା ଜଣାପଡିବ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ଦୁଇ ଜଣ ନାଇଜେରିଆ ଫେରନ୍ତା ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ସେ ଭୁବନେଶ୍ୱର ବୋଲି ଏତିକି ଜଣାପଡିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 4 ଛୁଇଁଛି। ବର୍ତ୍ତମାନ ଚିନ୍ତା ଆହୁରି ବଢିଛି ରାଜ୍ୟ ସରକାରଙ୍କ, ଯେଉଁଭଳି ଭାବରେ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ କଟକଣା
ନିହାତି ଭାବରେ ଲକ୍ଷ୍ମୀଧର, ଆପଣଙ୍କଠାରୁ ମଧ୍ୟ ସୂଚନା ନେବା ପାଇଁ ଚାହିଁବୁ। ଯଦିଓ ବର୍ତ୍ତମାନ ସୁଦ୍ଧା କିଛି ବିସ୍ତୃତ ତଥ୍ୟ ସାମ୍ନାକୁ ଆସିନାହିଁ, କେବଳ ଏତିକି ଯାହା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରିଛି ଆଇଏଲ୍ଏସ୍ ଯେ ଆଉ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ସେମାନେ ନାଇଜେରିଆ ଫେରନ୍ତା। ତେବେ ପୂର୍ବ ଓମିକ୍ରନ୍ ଆକ୍ରାନ୍ତଙ୍କ ସହିତ ତାଙ୍କର କିଛି ସମ୍ପର୍କ ରହିଛି କି ନାହିଁ ଏବଂ ଏମାନଙ୍କର ବୟସ କେତେ, କେତେ ମାତ୍ରାରେ ସେମାନେ ପ୍ରଭାବିତ ହୋଇଛନ୍ତି ଓମିକ୍ରନ୍ ଦ୍ୱାରା, ଏ ବାବଦରେ ଅଧିକ ତଥ୍ୟ ହୁଏତ ଆଗକୁ ଆଗକୁ ଆସିବ। ଆପଣଙ୍କୁ ଟିକେ ଲକ୍ଷ୍ମୀଧର ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧରା ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କଠାରୁ ପଚାରି ବୁଝିନେବା ଏବଂ ପରବର୍ତ୍ତୀ ସମୟର ପରାମର୍ଶ ମଧ୍ୟ ନେବା। ଡକ୍ଟର ଧରା, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ପୂର୍ବରୁ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ରାଜ୍ୟବାସୀଙ୍କ ପାଇଁ ଗୋଟେ ପ୍ରକାର ଚେତାବନୀ ରହିଥିଲା, ଆଗକୁ ଏ ସଂଖ୍ୟା ବଢ଼ିବ ଏ ମଧ୍ୟ ସମସ୍ତଙ୍କର ଆଶା ଥିଲା ଏବଂ ଆଉ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି, ଯାହା ଆଇଏଲ୍ଏସ୍ ବର୍ତ୍ତମାନ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କଲାଣି।
ହଁ, ନିଶ୍ଚୟ ଚିନ୍ତାର ବିଷୟ। କିଛି ଦିନ ତଳେ ଯେତେବେଳେ ଅନ୍ୟ ରାଜ୍ୟ ଗୁଡ଼ିକ ସଂକ୍ରମଣ ବଢିଥିଲା, ଆମ ପାର୍ଶ୍ୱବର୍ତ୍ତୀ ରାଜ୍ୟ ଆନ୍ଧ୍ରପ୍ରଦେଶ କୁହନ୍ତୁ, ୱେଷ୍ଟବେଙ୍ଗଲରେ ସଂକ୍ରମଣ ବଢିଥିଲା, ସେତେବେଳେ ଆମ ରାଜ୍ୟ ସରକାର ସତର୍କତା ମୂଳକ ପଦକ୍ଷେପ ସବୁ ନେଇଥିଲେ। ଏବେ ଯେତେବେଳେ ଓଡ଼ିଶାରେ ଦୁଇଟି କେସ୍ ଗୋଟେ ଦିନ ପୂର୍ବରୁ ମିଳିଥିଲା, ସେତେବେଳେ ସବୁ ପ୍ରକାର ଉଚ୍ଚସ୍ତରୀୟ ବୈଠକ କରାହେଇଥିଲା ଏବଂ କଣ ସବୁ ପଦକ୍ଷେପ ନିଆଯିବ ତା ଉପରେ ଆଲୋଚନା ବି ମଧ୍ୟ କରାଯାଇଥିଲା। ଯେତେବେଳେ ଆମେ ଜାଣିଛେ ଏଇଟା ଅଧିକା ସଂକ୍ରମଣଶୀଳ, 3ରୁ ଅଧିକା 6 ଗୁଣା ଅଧିକା ସଂକ୍ରମଣଶୀଳ ଏବଂ ଏହାର ଡବଲିଂ ଟାଇମ ଆପଣ ଯଦି ଦେଖିବେ ପାଖାପାଖି 1.5 to 3 Times. ତେଣୁ ଯଦି ଏଇଟା ଗୋଷ୍ଠୀଗତ ସଂକ୍ରମଣ ହୁଏ, ତାହେଲେ ସମ୍ଭବତଃ ଆଗତ ଦିନରେ ଜାନୁଆରୀ ଫେବୃଆରୀ ମାସ ବେଳକୁ ଏହି ସଂକ୍ରମଣ ବହୁତ ପରିମାଣରେ ଦେଖାଯାଇପାରେ। ସେଇଥିପାଇଁ ଲୋକମାନଙ୍କୁ ସତର୍କ ହେବା ପାଇଁ ରାଜ୍ୟ ସରକାର ଯୋଉ ଦେଇଛନ୍ତି ଚେତାବନୀ, ତାକୁ ସମ୍ଭବତଃ ଆମେ କଡ଼ାକଡ଼ି ଭାବେ ପାଳିଲେ ଏଇ ସଂକ୍ରମଣକୁ ଆଉ ବେଶୀ ବଢେଇବା ନାହିଁ। ଯୋଉମାନେ ବାହାରୁ ଆସୁଛନ୍ତି, ଆପଣ ଯେମିତି କହୁଛନ୍ତି ଉଭୟ ନାଇଜେରିଆ ଫେରନ୍ତା, ସେମାନେ ନନ୍ ରିସ୍କ କଣ୍ଟ୍ରିରୁ ବି ଆସୁଛନ୍ତି, ସେଟା ବି ଗୋଟେ ଚିନ୍ତାର କାରଣ। ତା ସହିତ ରିସ୍କ କଣ୍ଟ୍ରିରୁ ଯୋଉମାନେ ଆସୁଛନ୍ତି ସେମାନେ ବି ଚିନ୍ତାର କାରଣ ବଢେଇଛନ୍ତି। ତେଣୁ ଯୋଉମାନେ ବାହାରୁ ଆସୁଛନ୍ତି ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା, ସେମାନଙ୍କୁ ଟେଷ୍ଟିଂ କରିବା, RTPCR କରିବା, ଜେନେଟିକ ଟେଷ୍ଟିଂ କରିବା, ଏଇଟା ହଉଛି ଆଜିର ବଡ ସମସ୍ୟା ଏବଂ ବଡ ଆହ୍ୱାନ ବୋଲି ମୁଁ କହିବି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଏହା ଆଶା କରିବା ଯେ ସମସ୍ତେ ଲୋକ ସଚେତନ ହେବେ ଏବଂ ତାପରେ ଆମେ ଏଇ ଯୋଉ ସଂକ୍ରମଣ ଅଛି ଆଗତ ଦିନକୁ ଯଦି ନ ବଢିବା ତାହେଲେ ଆମେ ତୃତୀୟ ଲହରୀକୁ ମଧ୍ୟ ଏଡେଇ ପାରିବା। ମଧୁ,
ନିହାତି ଭାବରେ ଡକ୍ଟର ଧର, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି, ଆଗରୁ ମଧ୍ୟ ଅନେକ ତଥ୍ୟ ପ୍ରକାଶ ପାଇଛି ଯେ ଯଦିଓ ଡେଲ୍ଟା ଭଳି ଏହା ସେତିକି ମାତ୍ରାରେ ଭୟାବହତା ସୃଷ୍ଟି କରିବ ନାହିଁ, ଜୀବନ ହାନି ଉପରେ ଏତେ ମାତ୍ରାରେ ଭୟ ନାହିଁ, କିନ୍ତୁ ଅତ୍ୟଧିକ ମାତ୍ରାରେ ଏହା ସଂକ୍ରମିତ କରିବ। ତେଣୁ ଆଗକୁ ଖ୍ରୀଷ୍ଟମାସ ଆସୁଛି, ନୂଆବର୍ଷ ଆସୁଛି, ଯାହାକୁ ଲୋକେ ସେଲିବ୍ରେଟ୍ କରିବା ପାଇଁ ମଧ୍ୟ ଅପେକ୍ଷା କରିଥିବେ, ଯେହେତୁ ପୂର୍ବ ବର୍ଷଗୁଡ଼ିକ ସେମାନେ ସେଲିବ୍ରେଟ୍ କରିନାହାନ୍ତି। ତେଣୁ ବର୍ତ୍ତମାନର ସ୍ଥିତି ଓମିକ୍ରନ୍ ସଂଖ୍ୟା ବଢ଼ୁଛି, ତେଣୁ ଏଭଳି ସ୍ଥିତିରେ ଆପଣଙ୍କର ପରାମର୍ଶ କ'ଣ ରହିବ?
ବର୍ତ୍ତମାନ ଦେଖନ୍ତୁ ଅନ୍ୟ ରାଜ୍ୟ ଗୁଡ଼ିକ, ଆମର କର୍ଣ୍ଣାଟକା ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ସେମାନେ ଏଇ ଯୋଉ ବର୍ଷ ଶେଷର ଯୋଉ ଅଛି ଯୋଉ ସମାଗମ ହବ ତା ଉପରେ ବହୁତ ବେଶୀ କଟକଣା କଲେଣି। ଆମ ରାଜ୍ୟ ସରକାରକୁ ବି ତା ଉପରେ ଧ୍ୟାନ ଦେବାକୁ ପଡିବ, କାରଣ ଡିସେମ୍ବର 25 ଅଛି, ଜାନୁଆରୀ 1 ଅଛି, ପିକନିକର ସମୟ ଅଛି, ଲୋକମାନେ ସାମାଜିକ ରାଜନୈତିକ ସମାବେଶ ଠାରୁ ଦୂରେଇ ରହିବା ଦରକାର ଅଛି ଏବଂ ଛୋଟ ଛୁଆମାନେ ବି ଯେହେତୁ ଏଥିରେ ସଂକ୍ରମିତ ହଉଛନ୍ତି, ସେମାନଙ୍କୁ କେମିତି ଆମେ ନିହାତି ଦରକାର ନଥିଲେ ବାହାରକୁ ନ ନବା ଏବଂ ସଂକ୍ରମଣ ଘରକୁ କେମିତି ନ ଆସିବ ତାକୁ ଦେଖିବା। ସବୁଠୁ ବଡ ଜିନିଷ ହଉଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯୋଉଟା ସମସ୍ତେ ବର୍ତ୍ତମାନ ଭୁଲିଗଲେଣି। ଯୋଉ SMS ଆମେ କହୁଛୁ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ତାକୁ ପୁଣି ଆଉ ଥରେ ଆପଣେଇବାକୁ ସମୟ ଆସିଯାଇଛି।
ଆଜ୍ଞା,
ନହେଲେ ଯେହେତୁ ବୈଜ୍ଞାନିକ ମାନେ କହିଛନ୍ତି ଏବଂ ସବୁ ମାଥମେଟିକାଲ ମଡେଲ କହୁଛନ୍ତି ଜାନୁଆରୀ ଶେଷ କିମ୍ବା ଫେବୃଆରୀ ବେଳକୁ ଆମର ଲକ୍ଷାଧିକ ସଂକ୍ରମଣ ହବ, ସେତେବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ନିଶ୍ଚୟ ବହୁତ ବଡ ଚିନ୍ତାର କାରଣ ହବ।
ବିଲକୁଲ।
ତେଣୁ ଆମକୁ ସତର୍କତା ହିଁ ଗୋଟିଏ ବାଟ। ଯଦିଓ ଏଇଟା ବହୁତ ବେଶୀ ଘାତକ ଏପର୍ଯ୍ୟନ୍ତ ପ୍ରମାଣିତ ହେଇନାହିଁ, ବହୁତ ବେଶୀ ତଥ୍ୟ ନାହିଁ, ତେଣୁ ଆଗତ ଦିନ ପାଇଁ ସତର୍କତା ଯଦି ଆମେ ଅବଲମ୍ବନ କରିବା ତାହେଲେ ଆମେ ସମ୍ଭବତଃ ଏଇ ସଂକ୍ରମଣ ଠାରୁ ନିଜକୁ ଏବଂ ନିଜ ପରିବାରକୁ ବଞ୍ଚେଇ ପାରିବା।
ହୁଁ ହୁଁ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧରା ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯେ ବାବଦରେ ଅଧିକ ସୂଚନା ଦେଉଥିଲେ, ପରାମର୍ଶ ମଧ୍ୟ ଦେଉଥିଲେ ଏବଂ ସେହାକୁ ଆଧାର କରି ଆମେ ହୁଏତ ଆଗକୁ ବଢ଼ିବା ଯେ ଯେଉଁଭଳି ଭାବରେ ପୂର୍ବରୁ ଆମେ ଦୁଇ ଦୁଇ ଥର ଲହରକୁ ମୁକାବିଲା କରିଛେ, କୋଭିଡର ଆପ୍ରୋପ୍ରିଏଟ୍ ବିହେଭିୟରକୁ ମାନିଛେ ସମସ୍ତେ, ଯାହାଫଳରେ ସେତିକି ମାତ୍ରାରେ ଅନ୍ୟ ରାଜ୍ୟ ବା ଦେଶ ତୁଳନାରେ ଆମ ରାଜ୍ୟରେ ଟିକେ ସ୍ଥିତି ଭଲ ରହିଛି। ତେଣୁ ଏ ଲହର ଯାହାକି ଆକଳନ କରାଯାଉଛି ତୃତୀୟ ଲହର ଆସିବ ବୋଲି, ତାକୁ ମଧ୍ୟ ମୁକାବିଲା କରିବା ପାଇଁ ଗୋଟେ ପ୍ରକାର ସମସ୍ତେ ପ୍ରସ୍ତୁତ ହେବା, ରାଜ୍ୟ ସରକାରଙ୍କର ସମସ୍ତ କଟକଣାକୁ ମାନିବା। ଆମ ସହିତ ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇ ରହିଛନ୍ତି ଲଗାତାର ଆମ ପ୍ରତିନିଧି। ଲକ୍ଷ୍ମୀଧର, କୌଣସି ପ୍ରକାର ତଥ୍ୟ ବା ମିଳିପାରୁଛି କି ବର୍ତ୍ତମାନ ଯେଉଁ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେମାନଙ୍କର ବୟସ କେତେ, ସେମାନେ କେତେ ମାତ୍ରାରେ ସଂକ୍ରମିତ ହୋଇଛନ୍ତି? କାରଣ ପୂର୍ବ ଦୁଇ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ସେମାନେ କମ୍ ଲକ୍ଷଣ ତାଙ୍କଠାରେ ଦେଖିବାକୁ ମିଳିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗର ସୂଚନା ଆସିବା ପରେ ଆମେ ଜାଣିପାରିବା ଏ ବିଷୟରେ ଯେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ବର୍ତ୍ତମାନ ସେ କେଉଁଠି ଟ୍ରିଟମେଣ୍ଟ ହେଉଛନ୍ତି ଏବଂ କେତେ ବୟସ ଅଛି, କେଉଁଠାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ବୈଠକ ନେଉଛନ୍ତି, ସେଥିରେ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ସଚିବ ସହିତ ଅଧିକାରୀମାନେ ସାମିଲ ଅଛନ୍ତି, ସେଥିପାଇଁ ଏହି ବୈଠକ ପରେ ହିଁ ସେମାନେ ପ୍ରେସ୍ ବ୍ରିଫିଂ କରିବେ, ସେ ବିଷୟରେ ଅବଗତ କରାଇବେ। କିନ୍ତୁ ଯାହା ଆମକୁ ଆଇଏଲ୍ଏସ୍ ପକ୍ଷରୁ ସୂଚନା ମିଳିଛି, ଆଉ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନେ ନାଇଜେରିଆ ଫେରନ୍ତା ଭୁବନେଶ୍ୱର ବୋଲି ଏତିକି ସୂଚନା ମିଳିଛି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ସ୍ୱାସ୍ଥ୍ୟ ବିଭାଗର ପ୍ରେସ୍ ବ୍ରିଫିଂକୁ। ଯେତେବେଳେ ସ୍ୱାସ୍ଥ୍ୟ ବିଭାଗରୁ ସୂଚନା, ବିସ୍ତୃତ ସୂଚନା ଦେବେ, ସେତେବେଳେ ଜଣାପଡ଼ିବ ପ୍ରକୃତରେ ଏମାନଙ୍କ ବୟସ କେତେ, ଏମାନେ କେଉଁଠୁ ଆସିଥିଲେ, କ'ଣ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସିଛି ଯେ ଆଉ 2 ଜଣ ଓଡ଼ିଶାରୁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନେ ଭୁବନେଶ୍ୱରର। ବର୍ତ୍ତମାନ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 4 ପହଞ୍ଚିଛି। ବର୍ତ୍ତମାନ ଚିନ୍ତା ଆହୁରି ବଢ଼ିଯାଇଛି। ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲା ପରେ ଟିକେ କଟକଣା ବଢ଼ିବ ଏବଂ ସର୍ଭିଲାନ୍ସ ବଢ଼ାଯିବ, ବର୍ତ୍ତମାନ ସମୟ ଆସିଛି ଯଦି ରାଜ୍ୟ ସରକାର ପଦକ୍ଷେପ ନ ନିଅନ୍ତି ତାହେଲେ ଧୀରେ ଧୀରେ ସଂଖ୍ୟା ବଢ଼ିବ। ପୂର୍ବରୁ 2 ଜଣ ଚିହ୍ନଟ, ଏବେ 4 ଜଣ ପହଞ୍ଚିଲା, ଧୀରେ ଧୀରେ ସଂଖ୍ୟା ବଢ଼ିବ।
ବିଲକୁଲ।
ଏବଂ ଯେଉଁଭଳି କୁହାଯାଉଛି ଓମିକ୍ରନ୍ର ସଂକ୍ରାମକ କ୍ଷମତା 3 ଗୁଣା ଅଧିକ, ତେଣୁ ନିଶ୍ଚିତ ଭାବରେ ଯଦି ଏହି ୟାକୁ ବ୍ୟାପିବାରୁ ରୋକିବାକୁ ପଡ଼ିବ ତାହେଲେ ଆମକୁ ଏବେଠାରୁ ପଦକ୍ଷେପ ନେବାକୁ ପଡ଼ିବ, ନଚେତ୍ ଦ୍ୱିତୀୟ ଲହର ଭଳି ଅବସ୍ଥା ଦେଖିବାକୁ ପଡ଼ିବ। ସେଇଥିପାଇଁ ଗତକାଲି ବୈଠକ ବସିଥିଲା। ସବୁ ଜିଲ୍ଲାପାଳ, ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସର୍ଭିଲାନ୍ସ ବଢ଼ାଇବା ପାଇଁ, ଟେଷ୍ଟ ବଢ଼ାଇବା ପାଇଁ ଏବଂ ଟୀକାକରଣକୁ ଜୋରଦାର କରିବା ପାଇଁ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଛନ୍ତି, ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ ଏବଂ ହାତକୁ ସାନିଟାଇଜ କରନ୍ତୁ ବାରମ୍ବାର, ନଚେତ୍ ପୁଣି ଆମକୁ ଭୋଗିବାକୁ ପଡ଼ିବ ଦ୍ୱିତୀୟ ଲହର ଅବସ୍ଥା।
ନିହାତି ଭାବରେ ଲକ୍ଷ୍ମୀଧର, ବର୍ତ୍ତମାନର ସ୍ଥିତିରେ ଲୋକେ ଟିକେ କୋହଳ ହୋଇଯାଇଛନ୍ତି ଏବଂ ଏସ୍ଏମ୍ଏସ୍ ଯାହାକି ଡକ୍ଟର ମଧ୍ୟ କହୁଥିଲେ, ତାକୁ ଟିକେ ଆମେ ଅବହେଳା କରିଦେଇଛେ। ତେଣୁ ସାନିଟାଇଜେସନ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏସବୁ ଜିନିଷକୁ ଆମକୁ ବର୍ତ୍ତମାନ ବ୍ୟବହାର କରିବାକୁ ପଡ଼ିବ ଏବଂ କଟକଣା ଯଦି ରାଜ୍ୟ ସରକାର ଆଗକୁ ଆଣନ୍ତି, ବର୍ତ୍ତମାନର ସ୍ଥିତିକୁ ଦେଖି ତାକୁ ଆମେ ନିହାତି ଭାବରେ ସ୍ୱାଗତ କରିବା। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।